ହାଇ, ହ୍ୟାଲୋ, ନମସ୍କାର। ମୁଁ ବିଗୁଲ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ରଜ, ପହିଲି ରଜ। ତ ସମସ୍ତଙ୍କୁ ମୋର ରଜର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଏନ୍ଜୟ କରନ୍ତୁ, ବୁଲନ୍ତୁ। ଆଉ ଟାଇମ୍ ଆସି ହେଇଗଲା 12ଟା ବାଜିବ। ସାଙ୍ଗଟା ମୋର ଆସିଛି, ତ ଯିବୁ ଏଇନା ଆମେ ଦୁଇ ଜଣ ଫଟୋ ଉଠିବାକୁ। ବାସ୍, ଆମର ଡେଷ୍ଟିନେସନ୍ କିଛି ଠିକ୍ ନାହିଁ, କୁଆଡ଼େ ବି ଆମେ ଯାଇପାରୁ, ସେଇଟା ଠିକ୍ ନାହିଁ। ଆଇଲାଇଁ ସେ, ସେଠୁ ଆଉଛି। ହଁ, ଜହିଁ ପୁଅ, ଜହିଁ ପୁଅ, ବାପରେ! କଳା ଧଳା, କଳା ଧଳା ସବୁ। ତେବେ ଚାଲ ଯିବା। ଏଇଟା ହେଉଛି ଭାଇଚାରା। ଗାଡ଼ି ଥୋଇ ଦେଇକି ପଛକୁ ଘୁଞ୍ଚିଯିବ ନା କଣ? କୁଆଡ଼େ ଯିବା? କୁଆଡ଼େ? ଚାଲ ଚାଲ ଯିବା କୁଆଡ଼େ, ଆମର ଡେଷ୍ଟିନେସନ୍ ଠିକ୍ ନାହିଁ। ତ ଗାଇସ୍, ଆମର ଫଟୋ ଉଠା ଉଠି ସବୁ ସରିଗଲା, ବୁଲାବୁଲି ଚାଲିଛି ଏପର୍ଯ୍ୟନ୍ତ। ଷ୍ଟିଲ୍ ଆସି 2ଟା 15 ହେଲାଣି। ଆମେ ଏବେ ଯାଇଥିଲୁ ଟିକେ ସାଇ ମନ୍ଦିର ଟିକେ ବୁଲିଲୁ, ତାପରେ ଆଉ ଟିକେ ଭଉଣୀ ଆସିଥିଲେ, ଦେଖା କଲୁ। ତାପରେ ଚୁପ୍।
ସବୁ ଯାକ ଭଉଣୀ ନେଇବା। ସବୁ ଯାକ ଭଉଣୀ।
ଆଉ କିଏ ଭାଇ ପାନ
ଯିଏ ବୁଝିବା କଥା ସେ ବୁଝିଯିବ।
ରବେ। ତାପରେ କିଏ ପାନ ଖାଇ ପାଟି ନାଲ କରେ, ଆମେ କାମ୍ପା ପିଇକି ପାଟି ନାଲ କରୁଛୁ, କାରଣ ଆମେ ଭଲ ପିଲା ଗୁରା। ଆଉ ଏଇନା ପ୍ଲାନ୍ ଅଛି, ଯାଉଛୁ ଟିକେ ଯିବୁ ଖାଇବାକୁ ବିରିୟାନୀ, ଭେଜ୍ ବିରିୟାନୀ। କ୍ୟାମେରାଟା ଥୋଇ ଦେଇକି ଘରେ ଯିବୁ। ଆଉ ଚାଲ, ଦେଖନ୍ତୁ କ'ଣ ହଉଛି କ'ଣ ନାହିଁ। ଚାଲ। ତ ଆମେ ଏବେ ଯାଉଛୁ ଖାଇବାକୁ। କୋଉଠି ଯାଉନା, ସାଲେପୁର ଯାଉଛୁ। ଆଉ ଦାଦା ଆସିଥିଲେ, ଏ ଦାଦା ଆଉଛନ୍ତି, ସେଇ ପଛରେ ଦେଖା ହେଲେ। ତ ସିଏ ଆସିଥିଲେ, ମୁଁ ବି ଜାଣିନି, ମୁଁ ପଳେଇଥିଲି। ସେ ଚୌଦ୍ୱାରରୁ ଆସିଥିଲେ, ତାଙ୍କୁ ନେଇକି ସାଲେପୁର ଯାଏ ବାଟ ଦେଖେଇଥିଲେ, ସେ ପଳେଇବେ। ଆଉ ଚାଲ ଯିବା। ଆଉ ଗାଇସ୍, ଇଏ କାହାକୁ ସିଗ୍ନାଲ ଠିକ ଅଛି, ଆମେ ବି ଜାଣିନୁ। ତ ଆମେ ବି ଆଜି ରଜରେ ପଳେଇଲୁ ବୁଲିବାଲି, ହଟ୍ ଆଣ୍ଡ କୋଲ୍ଡ ଖାଇବାକୁ ଆଇଛୁ। ଭେଜ୍ ବିରିୟାନୀ ପାଖ ମିଳିଲାନି, କ'ଣ କରିବା, ବାଧ୍ୟ ହେଇକି ହଟ୍ ଆଣ୍ଡ କୋଲ୍ଡ। ଆଉ ଚାଲ ଯିବା ହଟ୍ ଆଣ୍ଡ ଦେଖିବା କ'ଣ ହେଇଛି, ଖାଇଦେଇ ଆସିବା। ତ ଆମର ଏଠି ଖିଆ ପିଆ ସବୁ ସରିଗଲା। ଏବେ ଚାଲ ଯିବା, ରିଶୁ ଆସିছে, ତାକୁ ଟିକେ ଦେଖିବା, ଆଡ଼ମିସନ୍ କହିଲେ। ତ ସେଲିବ୍ରିଟି ଲୋକ ଦେଖା ହେଇଗଲେ। ମୁଁ ଭାବିଲି ନୁଙ୍ଗୁ ଆସିଥିବ। ଇଏ ଏତେ ଜୋର କହିଲେ, "ଭାଇ, ତମେ କେଉଁଠି ହଜିଗଲ କି?" ମୁଁ କହିଲି ଭାଇ କିଏ କହିଲେ? ସେତେବେଳେ ମୁଁ କେଉଁଠି କହିଲେ, ଜଷ୍ଟ କେନ୍ଦୁପାଟଣା ଟପୁଛି ହେଲା। ଗାଡ଼ି ମୋର 50, 60, 100, 90 ଏଇଭଳିଆ ଅଛି ପବନ। ଆଉ କ'ଣ ହାଲଚାଲ କୁହ? ତ ଆମର ଫୋନ୍ଟା ଦେଇ ଦେଇ ପଳେଇଲୁ। ସେ କହିଲେ ଯଦି ଅନଲାଇନ୍ ନା ଅଫଲାଇନ୍ କ'ଣ ଲାଗିବ ଦେଖିକି କାଲି ହେବ। ଆଉ ଚାଲ ଯିବା ଭାଇ ନେପାଳିଆ। ହାଇ, ହ୍ୟାଲୋ, ନମସ୍କାର। ମୁଁ ବିଗୁଲ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି ଥାର୍ଡ଼ ରଜ, କିନ୍ତୁ ସେକେଣ୍ଡ ରଜ ମୋର କିଛି ବ୍ଲଗ୍ ହେଇନଥିଲା, ମୋ ଫୋନ୍ଟା ଫାଟି ଯାଇଥିଲା। ତ ଆଜି ହେଉଛି ଥାର୍ଡ଼ ରଜ। ମୋ ମମି ମାନେ ଏଠି ବସି ତାଙ୍କର ମେଳା କରୁଛନ୍ତି, ଆଉ ଏଠି ମିମି ମୋର ବସିଛି। ସାଙ୍ଗେ ସାଙ୍ଗେ ଆମର ଆଉ ଜଣେ ବ୍ଲଗର ଦିଦି ପଳେଇ ଆଇଲେ, କିନ୍ତୁ ଦିଦିଙ୍କର ବ୍ଲଗ୍ ଭାଇରାଲ ହେଉନି, କ'ଣ କରିବା? ଦିଦି କେବଳ କୁକୁଡ଼ାମାନଙ୍କୁ ବଳି ପକାଉଛନ୍ତି, କିନ୍ତୁ ବ୍ଲଗ୍ ଭାଇରାଲ ହେଉନି। ମଦ ବି ଫ୍ରି ରଖୁଛନ୍ତି। ଆଚ୍ଛା, କେଉଁ ବ୍ରାଣ୍ଡ ତମେ ରଖୁଛ? ଚାଇନା ଦେଇ, ଚାଇନା ଦେଇ, କେଉଁ ବ୍ରାଣ୍ଡ ଆଭେଲେବଲ୍? ହାଇ। ତମର ସେଇ ସକାଶେ। ଆଉ
ଚାଲିଛି ମାର୍କେଟରେ ଇଏ କଟନ।
ତମ ପୁଅ କୁଆଡ଼େ ଗଲା? ତମ ପୁଅ?
ପୁଅ ଖେଳୁଛି।
ତ ଆଉ ଗୋଟେ ଆମର ହାତୀ ପଳେଇ ଆଇଲା। ହାତୀ, ହାତୀ ବେ, ତୁ ଫାଟିବ ଆଉ କେନେର। ମୋ ମମି ସାଙ୍ଗରେ ସେ କଣ୍ଟେଷ୍ଟ ପକେଇଲା, ତୋ ଝିଅ ତୋ ସାଙ୍ଗରେ କଣ୍ଟେଷ୍ଟ ପକେଇଲେ। ମମି, ତୋ ଝିଅ ତୋ ସାଙ୍ଗରେ କଣ୍ଟେଷ୍ଟ ପକେଇଲେ। ତ ଇଏ ତାଙ୍କର ଏଠି ଶାଢ଼ୀ ପାଲା ଚଲେଇଛନ୍ତି। ଆଉ ତମେ ଏଠି ଶାଢ଼ୀ ପାଲା କାହିଁ ଚଲେଇଛ ଛୁଆ ଖାଇଲା ଭଳିଆ? ତୁ ବା ହାତୀ ଫାଟିବୁ, ଫାଟିବୁ। ଦେଖ, ଗୋଟେ ଅଲଜାକୁ ଦେଖ, ହେ ହେ, ତୁ ମୋଟା ସହଜରେ ତୁ ଆକୁ ପିନ୍ଧ ନା, ଇଏ ଫାଟି ଯିବ ଲୋ। ଏ
ଆଜିକାଲି ସେଇଆ ଫେସନ କିଏ ପିନ୍ଧୁଛି କହିଲ?
ମୋ ସ୍ତ୍ରୀକୁ ମୁଁ ଝଡ଼େଇ ଦେଇ ନେଇ ଆସିବି ନା।
ହଁ ଲୋ ପୁଅ, ସେତେବେଳୁ କହୁଥିବ ସେତେବେଳୁ।
ଆଉ କିଛି ନା ଆଜ୍ଞା।
ମିମି, ସେ ଯାହା କହୁଛି, ସେ ଯାହା କହୁଛନ୍ତି ଟିକେ କରିଦିଏ ନା, ସେଇଟା କରିଦେ ନା ତୁ ସେଇଆ।
ଓ ଆଉ ଆଉ ହଁ।
ଭଲ ପାଆନ୍ତି, ଟିକେ କରିଦେ। ସିଏ ଯଦି ଉଠି ନାହାନ୍ତି, ଟିକେ କରିଦେବୁ।
ଆଉ
ସେ ମମି, ସେ ଉଠିନି, ତୁ ଟିକେ ଦାଣ୍ଡ ଦେ, ମିମି ଘର ଓଳେଇ ଦବ।
ମୁଁ ସିନା ଥିଲେ କହିବି।
ଫୋନରେ ସିଏ ଫୋନରେ।
ନାଇଁ ନାଇଁ, ଆଜିକାଲି ଯୁଗ ଏମିତି ହେଲାଣି, ଜମା ପୁଅ ଝିଅଙ୍କୁ ଘରେ ଜମା କଷ୍ଟଡିରେ ରଖିବନି। କଷ୍ଟଡିରେ ରଖିଲେ ଭାରି ଖରାପ। ଛାଡ଼ିଦବ, ଗୋଟେ ଦିଟା ଭୁଲ ପରେ ଅଳ୍ପ ଅଳ୍ପ ଭୁଲ କରିବେ, ତୃତୀୟ ଥର ଭୁଲ ବେଳକୁ ସିଏ ପୁରା ଚେତି ଯାଇଥିବେ, ଆଉ ସେ ଭୁଲକୁ ଅନେଇବେ ନାହିଁ, ହେଲା।
ନାଇଁ ଭାଇ, ଇଏ ସେତେବେଳେ ଦେଖ ମିମି ତାଙ୍କର।
ଆଚ୍ଛା, ମୁଁ ବାହା ହେଲେଇ ନା ଏମାନେ ତାଙ୍କର ବୋଉ ପାଲା କଲେ?
ଦେଖା, ମୁଁ କହିବି, ତୁ ବା ନହେଲେ ବି ଆକୁ ଆଡଭାନ୍ସ ବୋହୁ। ଆଜିକାଲି ବୋହୁ ମିଳିବା କଷ୍ଟକର, ଭାଉଜ ମାନେ ଇଷ୍ଟାରେ ବେଶୀ।
I, ମୁଁ କଣ ତା ବୋଲି ଭଡ଼ାରେ ଆଣି ବାହା ହେବି ନା?
ନା ନା।
ଶାଢୀର ମୁହଁ ମାରିବାକୁ।
ମମି, ମମି, ତୋ ପୁଅ କେମିତି ବେଜିତ କରିଛନ୍ତି ଦେଖ। ହଉ ହଉ, ହେଲା ହେଲା, ଆଉ କଣ? ନିଶା, ଏ ନିଶା, ତମେ ଖାଲି କାଟ ଯୋଡ଼। ତ ଏବେ ମୁଁ ଟିକେ ବାହାରି ଯାଇଛି ଗୋଟେ ମୋବାଇଲ କାମ କରିବାକୁ। ମୋବାଇଲ ଦେଇଥିଲି ତ ଆଣିବି, ତାପରେ ଘରକୁ ଆସିବି। ମୋ ସାଙ୍ଗଟା ଆଣି ରଖିଛି ସେ ଫୋନ୍ଟା। କାଲି ଟିକେ ଟାଇମ୍ ହେଲାନି ଯିବା ପାଇଁ, ବର୍ଷା ଉଠେଇଲା, ତ ସେ ସାଙ୍ଗଟା ଆଣି ରଖିଛି, ତ ତାଠୁ ନେଇକି ଆସିବା। ଦେଖା ହେଉଛି କ'ଣ ହେଉଛି କ'ଣ ନାହିଁ, ଆଗକୁ ଦେଖନ୍ତୁ। ତ ଆଜି ହେଉଛି ଲାଷ୍ଟ ରଜ, କାଲି ସେକେଣ୍ଡ ରଜରେ ଟିକେ ମୋ ଫୋନ୍ଟା, ମାନେ ଯେଉଁ ଫୋନ୍ ଏଇନା ଭିଡ଼ିଓ କରୁଛି, ମୋ ନୂଆ ଫୋନ୍ଟା, ତ ତାର ଟିକେ ଅପରେସନ୍ ଫପରେସନ୍ ହେଉଥିଲା। ଛାଡ଼, ଆଉ ସେ ଟପିକ୍ ଉପରେ ଯିବାନି, ମନ ଦୁଃଖ ହେବ। ତ ଚାଲ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍। ଆଉ ତ ଆମେ ଏବେ ପିଇସି ପୁତୁରା ଚାଲିଲୁ। ସିଏ ହେଉଛି ନେପାଳୀ, ମୁଁ ହେଉଛି ଆଙ୍ଗ୍ଲୋ ଇଣ୍ଡିଆନ୍। ତ ଆମେ ଏବେ ଚାଲିଲୁ, ଫୋନ୍ଟା ନେଇକି ଆସିବୁ। ଆଉ କ'ଣ, ରଜରେ ତ ମୋର କେବଳ ଫୋନ୍ କାମ, ଆଉ ମୁଁ ଆଉ କ'ଣ କହିବି? ମୋର କେବଳ 2 ଦିନ ହେଲା ଫୋନ୍ କାମ ମୋର ଚାଲିଛି। ତ ଚାଲ, ଆସିକି ସେ ସାଙ୍ଗଟା ଆସିବ, ତ ଆମେ ଯିବୁ ଆଜି ପୁଣି ଫଟୋ ଉଠେଇବାକୁ। କିନ୍ତୁ ଏପର୍ଯ୍ୟନ୍ତ ଆମର ଆଜି ହେଲା ଯେ ଲୋକେସନ୍ କେଉଁଠି ଠିକ୍ ନଥାଏ, ତ ଦେଖା ହେଉଛି ଆଉ କେଉଁଠିକି ଯିବୁ, କ'ଣ ହେଉଛି କ'ଣ ନାହିଁ, ଆଇଲା ପରେ ଦେଖା ହବ। ଚାଲ, ମୋ ସାଙ୍ଗଟା ଫୋନ୍ ରଖିଛି, ତାଠୁ ରିସିଭ୍ କରି ତାକୁ ଫୋନ୍ କରିଥିଲି, ସେ କହିଲା ହଉ ଆସ। ତାଠୁ ରିସିଭ୍ କରିବା, ରିସିଭ୍ କରିସାରିକି ଆସି ଦେଖା ହେଉଛି। କ'ଣ ହଁ, ଘୁଅ ଲାଗିଛି, ହାତରେ ଘୁଅ ଲାଗିଛି। ତ ଆମେ ଟିକେ ପଳେଇ ଆଇଲୁ ସେଲ୍ କେୟାର, ତାର ପକେଇବୁ ଦିଏ ସେ ତାର କଭର ପକେଇବ, କଭର ପକେଇକି ଯିବ। ଆଉ ଚାଲ। ଆମେ ବି ଯାଉଛୁ ବର ଘରକୁ ମିଠା ନେବା ପାଇଁ। ଚାଲ ଯିବା। ଦେଖିପାରୁଛନ୍ତି ଭିଡ଼ିଓ। ତ ଆମେ ଏବେ ନେଇକି ପଳେଇ ଆସିଲୁ ମିଠା। ଚାଲ ଯିବା ଘରକୁ। ଆକ୍ସିଡେଣ୍ଟ ହେଇଗଲାଣି ବାଡ଼ାବାଡ଼ି। ହେ, ଟିକେ ଶୁଣିଲ। ହେ ହେ ହେ, ଟିକେ ଶୁଣିଲ। ଏ ଶୁଣ ଏଠିକି, ତମେ ମତେ ଚିହ୍ନିଛ ନା ଚିହ୍ନିନ? ନା, ଏ ତ ଶୁଣ, ଏ ଶୁଣ, ଏ ହାତ ହେ।